With all your
hello ପିଲାମାନେ, ଆଜି ଆମେ ପଢ଼ିବା ପନିପରିବାରେ ସହନଶୀଳ କିସମ। ଆମେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛେ, ଆମର ସୋଲାନେସ୍ ଫ୍ୟାମିଲିର ଟମାଟର, ବାଇଗଣ, ଆଳୁ, ଲଙ୍କା ଯେଉଁ ଅଛି, ତାର ବିଭିନ୍ନ ସହନଶୀଳ, କୋଉ କୋଉ ରୋଗ ସହିତ ସେ ସହନ କରିପାରିବ, ସେଇଭଳିଆ କିସମ ସବୁ ନାଁ ସବୁ କହିବି। ତାକୁ କ'ଣ କୁହାହେଉଛି? ଟଲରେଣ୍ଟ ଭେରାଇଟିଜ୍। ପନିପରିବା ସହନଶୀଳ କିସମ ଟମାଟୋ। ଟମାଟର ଯେଉଁ ଝାଉଁଳା ରୋଗ ହେଉଛି, ତାକୁ ଯଦି କେମିତି ଇଏ କରିବ, ତା ପାଇଁ ଆମର ବିଭିନ୍ନ ପ୍ରକାରର ଭେରାଇଟି ଆସିଛି। କ'ଣ ଅଛି ନା ବୈଶାଳୀ ନାମରେ ଅଛି, ରୂପାଲି, ଉତ୍କଳ ରାଜା, ଉତ୍କଳ ପ୍ରଜ୍ଞା। ଟମାଟୋର ସହନଶୀଳ କିସମ ହେଉଛି ଝାଉଁଳା ରୋଗ ପାଇଁ ଯୋଉ କେମିତି ଇଏ କରିବ, ଏଇଟା ଅଛି। ପାଉଁଶିଆ ରୋଗ ଯଦି ହେଉଛି ତମ ଏରିଆରେ, ତାହେଲେ ତାକୁ ରକ୍ଷା କରିବା ପାଇଁ ଆର୍କ ଆଶିଷ ଅଛି। ସୂତ୍ରକୃମି ଯଦି ହେଉଛି, ଆର୍କ ବର୍ଦ୍ଧନ। ପତ୍ରମୋଡ଼ା ରୋଗ ଯଦି ହେଉଛି, ଅର୍କ ଅନନ୍ୟ, କାଶୀ ବିଶେଷ। ନେକ୍ସଟ ଆମେ ଯାଇ ଯିବା ବାଇଗଣ। ବାଇଗଣ ଯଦି ଛୋଟ ପତ୍ର ରୋଗ ହେଉଛି, ପୁଷା ପର୍ପଲ ଲଙ୍ଗ। ଯଦି ଝାଉଁଳା ରୋଗ ହେଉଛି, ତାହେଲେ ଉତ୍କଳ ତାରିଣୀ, ଉତ୍କଳ ମାଧୁରୀ। ନେକ୍ସଟ ଆମେ ଯିବା ଆଳୁ। ଆଳୁରେ କ'ଣ ଆମର ହେଉଛି? ସହଳ ପତ୍ରପୋଡ଼ା ରୋଗ ତମକୁ କହିଛି, ସହଳ ପତ୍ରପୋଡ଼ା, ତା ପାଇଁ ଯଦି ଇଏ ହେଉଛି, ପ୍ରତିରୋଧ ପାଇଁ କୁଫ୍ରି ଚିପ୍ସନା। ବିଳମ୍ବ କିସମ ହେଉଛି, ତାହେଲେ କୁଫ୍ରି ଗିରି ଧାରୀ। ତାପରେ ହେଲା ସହଳ ଓ ବିଳମ୍ବ ଯଦି ଦିଟାଙ୍କ ଦେଖାଯାଉଛି ଜମିରେ, ତାହେଲେ କୁଫ୍ରି ଜ୍ୟୋତି ହେଉଛି ସହନଶୀଳ କିସମ। ଲାଷ୍ଟ ରହିଲା ଲଙ୍କା। ଲଙ୍କାର ପତ୍ରମୋଡ଼ା ରୋଗ ପାଇଁ ଆମର ପୁଷା ଜଲା ଓ ପୁଷା ରାଗିଣୀ। ଏଇ ସବୁ ହେଉଛି ଆମର ପନିପରିବା ଚାଷର ବିଭିନ୍ନ ସହନଶୀଳ କିସମ